ଗୁଜୁରାଟରେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ଷ୍ଟାଚ୍ୟୁ ଅଫ୍ ୟୁନିଟିର ପ୍ରତିମୂର୍ତ୍ତି ନିର୍ମାଣ କରି ବିଶ୍ୱର ସବୁଠୁ ଉଚ୍ଚା ତଥା ବଡ଼ ପ୍ରତିମୂର୍ତ୍ତି ନିର୍ମାଣ କରିବାର ରେକର୍ଡ ଭାରତ ନିଜ ନାଁରେ କରିଥିବା ବେଳେ ଏବେ ଆଉ ଏକ ନୂଆ କୀର୍ତ୍ତିମାନ ରଚିବାକୁ ଯାଉଛି ଭାରତ। ବିଶ୍ୱର ସବୁଠୁ ବଡ଼ କ୍ରିକେଟ ଷ୍ଟାଡିୟମର ନିର୍ମାଣ କରି ଆଉ ଏକ ରେକର୍ଡ କରିବାକୁ ଯାଉଛି ଭାରତ। ଆଉ ଏହି ବୃହତ୍କାୟ ଷ୍ଟାଡିୟମ ଗୁଜୁରାଟ ଅହମ୍ମଦାବାଦର ମୋଟେରାରେ ନିର୍ମାଣ ଚାଲିଛି। କ୍ରିକେଟ ପାଗଳ ଦେଶ ଭାରତ। ଏଠାରେ କ୍ରିକେଟକୁ ପୂଜା କରିଥାନ୍ତି ଲୋକେ। ଯଦି ଟିମ୍ ଜିତିଯାଏ, ତେବେ ଜୋରଦାର ସେଲିବ୍ରେସନ ଦେଖିବାକୁ ମିଳିଥାଏ। ଆଉ ଯଦି ଟିମ୍ ହାରିଯାଏ, ତେବେ କଥା ସରିଲା। ଟିଭି ଭଙ୍ଗାଠାରୁ ଆରମ୍ଭ କରି ଖେଳାଳିଙ୍କୁ ମନ ଇଚ୍ଛା ଗାଳି ଦେଇଥାନ୍ତି କ୍ରିକେଟ ପ୍ରେମୀ। ଆଉ ଏସବୁ ଭିତରେ କ୍ରିକେଟ ପ୍ରେମୀଙ୍କ ପାଇଁ ଏବେ ଗୁଜୁରାଟରେ ବିଶ୍ୱର ବଡ଼ କ୍ରିକେଟ ଷ୍ଟାଡିୟମର ନିର୍ମାଣ ଚାଲିଛି। ଆଉ ଏହି ଷ୍ଟାଡିୟମ ନିର୍ମାଣ ସମୟର କିଛି ଫଟୋ ଗୁଜୁରାଟ କ୍ରିକେଟ ଆସୋସିଏସନର ଉପସଭାପତି ପରିମଲ ନାଥବାନୀ ନିଜ ଟ୍ୱିଟର ପେଜରେ ସେୟାର କରିଛନ୍ତି। ଆକାଶ ପଥରୁ ଏହି ଷ୍ଟାଡିୟମ ବେଶ ସୁନ୍ଦର ଦେଖାଯାଉଛି। ପୂର୍ବରୁ ବିଶ୍ୱର ସବୁଠୁ ଉଚ୍ଚତମ ପ୍ରତିମୂର୍ତ୍ତି ଷ୍ଟାଚ୍ୟୁ ଅଫ୍ ୟୁନିଟି ପାଇଁ ଚର୍ଚ୍ଚାକୁ ଆସିଥିବା ଗୁଜୁରାଟ ଏବେ ସବୁଠୁ ବଡ଼ କ୍ରିକେଟ ଷ୍ଟାଡିୟମ ପାଇଁ ଚର୍ଚ୍ଚାକୁ ଆସିବାକୁ ଯାଉଛି। ପରିମଲ ନାଥବାନୀ ନିଜ ଟ୍ୱିଟରରେ ଷ୍ଟାଡିୟମ ନିର୍ମାଣର ଫଟୋ ସେୟାର କରିବା ସହ ଲେଖିଛନ୍ତି, ଏହା ଦୁନିଆର ସବୁଠୁ ବଡ଼ ଷ୍ଟାଡିୟମ, ଯାହା ଅଷ୍ଟ୍ରେଲିଆରେ ଥିବା ମେଲବର୍ଣ୍ଣ କ୍ରିକେଟ ଷ୍ଟାଡିୟମ ଠାରୁ ମଧ୍ୟ ବଡ଼। ଗୁଜୁରାଟ ଅହମ୍ମଦାବାଦରେ ଏହାର ନିର୍ମାଣ କରାଯାଉଛି। ଯେତେବେଳେ ଗୁଜୁରାଟ କ୍ରିକେଟ ଆସୋସିଏସନର ଏହି ସ୍ୱପ୍ନ ପୂରଣ ହେବ, ସେତେବେଳେ ପ୍ରତ୍ୟେକ ଭାରତୀୟ ଏହାକୁ ନେଇ ଗର୍ବ ଅନୁଭବ କରିବେ। ଗୁଜୁରାଟ କ୍ରିକେଟ ବୋର୍ଡର ଏହା ଡ୍ରିମ୍ ପ୍ରୋଜେକ୍ଟ ରହିଥିବା ବେଳେ ଏହାର ଆରମ୍ଭ 2018 ମସିହାରେ ହୋଇଥିଲା। ରିପୋର୍ଟ ଅନୁଯାୟୀ ଏହି ଷ୍ଟାଡିୟମରେ 1 ଲକ୍ଷରୁ ଅଧିକ ଦର୍ଶକ ବସି ନିଜ ପ୍ରିୟ ଟିମ୍କୁ ଚିୟର ଅପ୍ କରିବା ସହ ମ୍ୟାଚ୍ ଉପଭୋଗ କରିପାରିବେ। 63 ଏକର ଜମିରେ ନିର୍ମାଣ ହେଉଥିବା ଏହି ଷ୍ଟାଡିୟମ ପାଇଁ 700 କୋଟି ଟଙ୍କା ଖର୍ଚ୍ଚ ହେବ। ଏହି ଷ୍ଟାଡିୟମରେ ତିନୋଟି ଅଭ୍ୟାସ ଗ୍ରାଉଣ୍ଡ ଥିବା ବେଳେ ଗୋଟିଏ ଇନଡୋର କ୍ରିକେଟ ଏକାଡେମୀ ମଧ୍ୟ ରହିବ। ଏହି ଷ୍ଟାଡିୟମର କ୍ଲବ ହାଉସରେ 55ଟି ରୁମ୍ ଓ ଗୋଟିଏ ବଡ଼ ସୁଇମିଂ ପୁଲ୍ ମଧ୍ୟ ରହିବ। ଏହାଛଡ଼ା ଷ୍ଟାଡିୟମରେ 76ଟି କର୍ପୋରେଟ୍ ବକ୍ସ ମଧ୍ୟ ରହିବ। ଏ ବିଶାଳକାୟ ଷ୍ଟାଡିୟମରେ 3000 ଚାରିଚକିଆ ଗାଡ଼ି ଓ 10,000 ଦୁଇ ଚକିଆ ଗାଡ଼ିର ପାର୍କିଂ କରାଯାଇପାରିବ। ଏ ଷ୍ଟାଡିୟମର ନିର୍ମାଣ L&T company ପକ୍ଷରୁ କରାଯାଉଛି। ଏବେ ଅଷ୍ଟ୍ରେଲିଆରେ ଥିବା ମେଲବର୍ଣ୍ଣ କ୍ରିକେଟ ଷ୍ଟାଡିୟମ ବିଶ୍ୱର ସବୁଠୁ ବଡ଼ କ୍ରିକେଟ ଷ୍ଟାଡିୟମର ରେକର୍ଡ ନିଜ ନାଁରେ କରିଛି। ଏଠାରେ 1,00,024 ଜଣ ଦର୍ଶକ ବସି ମ୍ୟାଚ୍ ଦେଖିବାର ସୁବିଧା ରହିଛି। ଏହାପରେ ଦ୍ୱିତୀୟ ସ୍ଥାନରେ କୋଲକାତାର ଇଡେନ୍ ଗାର୍ଡେନ ରହିଛି, ଯେଉଁଠି 66,000 ଦର୍ଶକ ବସି ମ୍ୟାଚ୍ ଦେଖିପାରିବେ। ତେବେ ଗୁଜୁରାଟର ଏହି ଷ୍ଟାଡିୟମର ନିର୍ମାଣ ଶେଷ ହେବା ପରେ ଏହା ବିଶ୍ୱର ସବୁଠୁ ବଡ଼ ଷ୍ଟାଡିୟମ ଭାବେ ଉଭା ହେବ। ଦେଶ ବିଦେଶର ଏଇଭଳି କିଛି ଭିନ୍ନ ଭିନ୍ନ ପ୍ରସଙ୍ଗରେ ଆମେ ଆପଣଙ୍କୁ ଦେବୁ ପ୍ରତିଟି ଅପଡେଟ୍। ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ ଏବଂ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.kanaknews.com।